ବଡ଼ ଖବର, ଆଜି ପୁଣି ଖୋଲିଛି ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାରରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଛନ୍ତି, ମୋ ଉପସ୍ଥିତିରେ ରତ୍ନ ଭଣ୍ଡାରରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ, ଏହା କହିଛନ୍ତି ଗଜପତି ମହାରାଜା। ସବୁ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇ ଖଟ ସେଜ ଘରେ ରଖାଯିବ ଏବଂ ସେ ଘର ତାଲା ମାରି ସିଲ୍ କରି ରଖାଯିବ। ସମସ୍ତ ଅଳଙ୍କାର ସିସିଟିଭି ନଜରରେ ରହିଛି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ଖୋଲିଛି ରତ୍ନଭଣ୍ଡାର। ଭିତର ରତ୍ନ ଭଣ୍ଡାରରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଛନ୍ତି, ମୋ ଉପସ୍ଥିତିରେ ରତ୍ନ ଭଣ୍ଡାରରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସରିବ ବୋଲି କହିଛନ୍ତି ଗଜପତି ମହାରାଜା। ସବୁ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇ ଖଟ ସେଜ ଘରେ ରଖାଯିବ ଏବଂ ସେ ଘର ତାଲା ମାରି ସିଲ୍ କରି ରଖାଯିବ। ତେବେ ସମସ୍ତ ଅଳଙ୍କାର ସିସିଟିଭି ନଜରରେ ରହିଛି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି।